ହ୍ୟାଲୋ ଏଭ୍ରିୱାନ୍, ତ ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରୁଛେ OPSC ଦ୍ୱାରା ପରିଚାଳିତ ଓଡ଼ିଶା ସିଭିଲ୍ ସର୍ଭିସ୍, ଯାହାକୁ ଆମେ କହୁଛେ OAS examination. ସେ ଏକ୍ଜାମିନେସନ୍ ଯେଉଁ ଆମର ଜେନେରାଲ୍ ଷ୍ଟଡ଼ିଜ୍ ଅଛି, GS paper 1, paper 2, ଯେଉଁଟାକି 300 300 ମାର୍କ ଦୁଇଟା ପେପର୍, 3 ଘଣ୍ଟା 3 ଘଣ୍ଟା ଏକ୍ଜାମ୍, ଅର୍ଥାତ୍ 600 ମାର୍କ। ଗୋଟେ ଦିନରେ ବୋଧ ହୁଏ ଏକ୍ଜାମ୍ ହେଉଛି। 300 300, 600 ମାର୍କ, 3 3 6 ଘଣ୍ଟା, ବୁଝିଲା? ତ ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରୁଛେ କି ସେଇ ଯେଉଁ ଏକ୍ଜାମ୍ ଅଛି, ମେନ୍ସ ଏକ୍ଜାମ୍, ସେ ମେନ୍ସ ଏକ୍ଜାମ୍ ପାଇଁ ଯେଉଁ ବୁକ୍ ଗୋଟେ ଅଛି ଆମର ମାର୍କେଟରେ, କ'ଣ ଅଛି, ଲିସାଜ IASର ଗୋଟେ କୋଚିଂ ସେଣ୍ଟର ଅଛି, ତାର ଗୋଟେ ବୁକ୍ ଆସୁଛି, General Studies paper 1, paper 2 for OAS mains examination। ତ ସେ ବୁକ୍ର ଆମେ ରିଭ୍ୟୁ କରିବା। ସେ ବୁକ୍ରେ ଆକ୍ଚୁଆଲି ଆମର ଯାହା OPSCର ମେନ୍ ସିଲାବସ୍ରେ ଯାହା ଯାହା ଅଛି, ସେଗୁଡ଼ା ସବୁ ଅଛି ନା ନାହିଁ ବୋଲି, ବୁଝିଲା? ସୋ ରିଭ୍ୟୁ କରିବା ପୂର୍ବରୁ I just want to clarify that ଏଇ ଯେଉଁ ବୁକ୍ର ରିଭ୍ୟୁ କରୁଛି, ଏଇଟା ମୋର ପର୍ସନାଲ୍ ରିଭ୍ୟୁ। ତ ଏଇଟା କେଉଁ ପବ୍ଲିକେସନ୍ର ପେଡ଼୍ ପ୍ରମୋସନ୍ ନୁହେଁ, ବୁଝିହେଲା? ତ ଏଇଟା ମୋର ପର୍ସନାଲ୍ ରିଭ୍ୟୁ। ତ ଏ ବୁକ୍ର ପ୍ରାଇସ୍ କେତେ ରହୁଛି, ଜଷ୍ଟ ଖାଲି ଦେଖିଦିଅନ୍ତୁ। ତାପରେ ଆମେ ସେ ଦେଖିବା ସିଲାବସ୍ ୱାଇଜ୍ ସବୁ କିଛି ଅଛି ନା ନାହିଁ। ଲେଖା ହେଇଛି 700 ଟଙ୍କା, ବୁଝିଲା? ଏଇଟା ତା'ର ମାର୍କ ପ୍ରାଇସ୍। ଆପଣ ଜାଣିଥିବେ ଦୋକାନୀମାନେ କେତେ ଟଙ୍କା ଆପଣଙ୍କୁ ଡିସକାଉଣ୍ଟ ଦେବେ, ସେଇଟା ତ ମୁଁ ଜାଣିନି, ବୋଧ ହୁଏ 15ରୁ 20% ଦେଇପାରନ୍ତି। ତ ବର୍ତ୍ତମାନ ଆମ କାମ ହେଲା ଆମେ ରିଭ୍ୟୁ କରିବା କଣ୍ଟେଣ୍ଟ ଆମ ସିଲାବସ୍ ଅନୁସାରେ ବା OPSC main ସିଲାବସ୍ ଅନୁସାରେ ଏଗୁଡ଼ା ସବୁ ଅଛି ନା ନାହିଁ, ବୁଝିଲା? ତ ଏଇ ବୁକ୍ଟା ମୁଁ ଭୁବନେଶ୍ୱରରୁ କିଣିଛି, ବୁଝିଲା? ତାପରେ କଣ୍ଟେଣ୍ଟ କ'ଣ କ'ଣ ଆମର ଅଛି ଦେଖିଦେବା। ଆମର OPSC ଯେଉଁ ମେନ୍ସ ଅଛି, ତାର ଜେନେରାଲ୍ ଷ୍ଟଡ଼ି ଦୁଇଟା ପେପର୍ ଅଛି, ପେପର୍ 1, ପେପର୍ 2, ବୁଝିଲା? ପେପର୍ ଇଏ ଏଇ ଯେଉଁ ବୁକ୍ଟା ଅଛି, ଏଇଟା ପେପର୍ 1, ପେପର୍ 2 ମିଶାଇକି ଦେଇଛି, ସେଗ୍ରିଗେଟ୍ କରିନି ଯେ ପେପର୍ 1 ପାଇଁ ଏତିକି, ପେପର୍ 2 ପାଇଁ ଏତିକି, ସେଗ୍ରିଗେଟ୍ କରାହେଇନି, ବୁଝିଲା? ତ ପ୍ରଥମେ ସିରିଏଲ୍ ଅନୁସାରେ ଆମେ ଦେଖିଦେବା ଟପିକ୍ କ'ଣ କ'ଣ ଏଇ ବୁକ୍ରେ ମେନସନ୍ ଅଛି। ଏପଟେ ପେଜ୍ ଦେଇଛି, ଏପଟେ ଟପିକ୍ ଦେଇଛି। ଫାର୍ଷ୍ଟ କ'ଣ କରିଛି ନା 2019ର ଯେଉଁ ସିଭିଲ୍ ସର୍ଭିସ୍ ମେନ୍ସ ହେଇଥିଲା, ତାର ସଲ୍ୟୁସନ୍ କରିଛି। ସେଇଟା ଆମେ ଦେଖିଦେବା ଜଷ୍ଟ ଖାଲି ଓଭରଭ୍ୟୁ। ଏଠୁ ଆରମ୍ଭ ହୋଇଛି ସଲ୍ୟୁସନ୍ସ, ହେଲା? ଯେମିତି ଗୋଟେ କ୍ୱେଶ୍ଚିନ୍, ପ୍ରଥମ କ୍ୱେଶ୍ଚିନ୍ ଦେଖିଦିଅନ୍ତୁ, "Critically examine the nature of the revolt of 1857." କି 1857 ଯେଉଁ ରିଭଲ୍ଟ ହେଇଥିଲା, ତାର ନେଚର୍ କ'ଣ ଥିଲା, ତାକୁ କ୍ରିଟିକାଲି ଏକ୍ଜାମାଇନ୍ କର। How did it affect the British policy in the India after 1858? ତ 1858, 57 ଯୁଦ୍ଧ ହେଲା ନା, 57 ପରେ ଯେତେବେଳେ ବ୍ରିଟିଶ ଟେକ୍ ଓଭର କଲା ବା କ୍ରାଉନ୍ ଟେକ୍ ଓଭର କଲା ଇଣ୍ଡିଆ, ବ୍ରିଟିଶ ଇଣ୍ଡିଆ, ତ ସେତେବେଳେ ବ୍ରିଟିଶ ଇଣ୍ଡିଆ ଭାବରେ କ'ଣ ହେଲା, ଗଣନା ହେଲା। ତ ସେତେବେଳେ ଯେତେବେଳେ ବ୍ରିଟିଶ ସେଟାକୁ ତାର ଟୋଟାଲ୍ ପାୱାରକୁ ବ୍ରିଟିଶ ପାର୍ଲାମେଣ୍ଟ ନେଇଗଲା, ସେତେବେଳେ ସେଇ ଯେଉଁ ପଲିସି ନୂଆକରି 1858ରେ ତିଆରି ହେଲା ବା ଆକ୍ଟ ତିଆରି ହେଲା, ତ 1857ର ସେଇ ଯେଉଁ ଯୁଦ୍ଧ ବା ସେଇ ରିଭଲ୍ଟର କ'ଣ ଇଫେକ୍ଟ ପକାଇଥିଲା ବ୍ରିଟିଶ ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍, ସରି, ବ୍ରିଟିଶର ଯେଉଁ ଆକ୍ଟ 1858, ଗୁଡ୍ ଗଭର୍ଣ୍ଣାନ୍ସ ଆକ୍ଟ ଉପରେ କ'ଣ ପ୍ରଭାବ ପକାଇଥିଲା, ତା ବିଷୟରେ ଲେଖା ହେଇଛି। ବଟ୍ ଦେଖନ୍ତୁ, ସମସ୍ତଙ୍କର ନୋଟ୍ ମେକିଂ ପ୍ରୋସେସ୍ ଅଲଗା ଅଲଗା। ଇଏ ପାରାଗ୍ରାଫ ଆକାରରେ ଲେଖିଛି, ଆପଣ ନୋଟ୍ ଆକାରରେ ଲେଖିପାରନ୍ତି, ନଚେତ ଆପଣ ପାରାଗ୍ରାଫ ହିସାବରେ ଲେଖିପାରନ୍ତି। କିଛି ମାନେ କିଛି କ'ଣ ଗୋଟେ ପର୍ଟିକୁଲାର ଆନ୍ସର୍ ଲେଖିବାର କୌଣସି ନିର୍ଦ୍ଦିଷ୍ଟ ଶୈଳୀ ନାହିଁ। ଆପଣ କ'ଣ କରିପାରିବେ, ଏଥିରେ ଡାଇଗ୍ରାମ ବି ୟୁଜ୍ କରିପାରନ୍ତି, ଆପଣ ବୁଲେଟ୍ ପଏଣ୍ଟ ୟୁଜ୍ କରିପାରନ୍ତି, ଆପଣ ନର୍ମାଲ 1 2 3 4 I double I triple I point use କରିପାରନ୍ତି, ପାରାଗ୍ରାଫ ବି ଲେଖିପାରନ୍ତି। ବଟ୍ ୟାକୁ ଇଏ ପାରାଗ୍ରାଫରେ ଲେଖିଛନ୍ତି, ସେମିତି କିଛି ଅସୁବିଧା ନାହିଁ। ଯିଏ ଯେମିତି ଲେଖିପାରିବ, କିଛି ଅସୁବିଧା ନାହିଁ, ବୁଝିଲା? ତ ଏଠି 10 ମାର୍କ କୋଶ୍ଚିନ୍, ଏ କୋଶ୍ଚିନ୍ 10 ମାର୍କ। ତ ଇଏ 2019ର କୋଶ୍ଚିନ୍କୁ ଇଏ କ'ଣ କରିଛନ୍ତି, କେବଳ 2019ର ପେପର୍ 1, ପେପର୍ 2, ଆଉ ବାକି କୋଶ୍ଚିନ୍ ତ କାହିଁ ଏ ବୁକ୍ରେ ମୁଁ ଦେଖିନି ଯେ ସଲ୍ୟୁସନ୍ କରିବାର। ଆଉ ବାକି, ହଁ ସରି, 2019ର ସିଷ୍ଟମେଟିକାଲି, ଅର୍ଥାତ୍ 2019ରେ 1 number question, 2 number question, 3 number question, ଏମିତି କମ୍ପ୍ଲିଟଲି ଯେମିତି କୋଶ୍ଚିନ୍ ଥାଏ ଆମର ଏକ୍ଜାମ୍ରେ, ସେଇଭଳିଆ ସଲ୍ଭ କରାହେଇଛି। କିନ୍ତୁ ବାକି ଯେଉଁ ସବୁ ଜିନିଷ ଅଛି ବା ବାକି ଯେଉଁଗୁଡ଼ାକ ସବୁ କୋଶ୍ଚିନ୍ ଆଉ ଆନ୍ସର୍ ସଲ୍ୟୁସନ୍ ଅଛି, ଏଗୁଡ଼ା ସବୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ର, ବଟ୍ ସିଷ୍ଟମେଟିକ୍ ନାହିଁ। ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ମାନେ 2011, 12, 11 12 ତ ଏକ୍ଜାମ୍ ହେଇନି, 2011, ତାପରେ 15, 16, 17, 18, 19 କଣ୍ଟିନ୍ୟୁଅସଲି ପରୀକ୍ଷା ହେଇଛି। ତ ସବୁ ଇୟର୍ର ହିଷ୍ଟ୍ରି କୋଶ୍ଚିନ୍କୁ ନେଇ ଆସିଛନ୍ତି, ଗୋଟେ ସେକ୍ସନ୍ କରିଛନ୍ତି ହିଷ୍ଟ୍ରି, ଯେଉଁଠିକି ତାର ସଲ୍ୟୁସନ୍ କରିଛନ୍ତି। ସେମିତି 11 11 ଅର୍ଥାତ୍ 2011, 2011, 2015, 16, 17, 18, 19, ୟାର ଜୋଗ୍ରାଫି କୋଶ୍ଚିନ୍ ନେଇ ଆସିଛନ୍ତି, ଗୋଟେ ଜାଗାରେ କମ୍ପାଇଲେସନ୍ କରିକି ତାର ସଲ୍ୟୁସନ୍ କରିଛନ୍ତି, ବୁଝିଲା? ତ ମୁଁ ବର୍ତ୍ତମାନ ଆପଣ ଦେଖୁଛି ଏଇଟା କ'ଣ ପେପର୍ 1, ପେପର୍ 2ର 2019ର ସଲ୍ୟୁସନ୍ କରିଛନ୍ତି ସେ। ତ ଆପଣ ଜାଣିଥିବେ ପେପର୍ 2ରେ ତ ମ୍ୟାଥ୍ ଅଛି ଆମର ନା, ମ୍ୟାଥ୍ ମାନେ ଷ୍ଟାଟିଷ୍ଟିକାଲ୍ ଯେଉଁ ମ୍ୟାଥ୍ ଅଛି, ପ୍ରୋବାବିଲିଟି ଅଛି, ଡାଟା ଇଣ୍ଟରପ୍ରିଟେସନ୍ ଅଛି, ପାଇ ଚାର୍ଟ ଅଛି, ଏଗୁଡ଼ା ସବୁ ଅଛି। ଯେହେତୁ ପେପର୍ 2ରେ ଏଗୁଡ଼ା ଏଥିରେ ଅଛି। ତାପରେ ଆମେ ଆସିବା ସିରିଏଲ୍ ନମ୍ବର 2। 2ରେ କ'ଣ ଅଛି? ହିଷ୍ଟ୍ରି ଅଛି, 3ରେ ଜୋଗ୍ରାଫି ଅଛି, 4ରେ ଇଣ୍ଡିଆନ୍ ପଲିଟି ଅଛି, 5ରେ କରେଣ୍ଟ ନ୍ୟାସନାଲ୍ ଇସ୍ୟୁଜ୍ ଅଛି, କି ବର୍ତ୍ତମାନ ଟ୍ରେଣ୍ଡରେ କ'ଣ କ'ଣ ଚାଲିଛି ଇସ୍ୟୁଜ୍ ଇଣ୍ଡିଆରେ, ନ୍ୟାସନାଲ୍ ହଉ ଇଣ୍ଟରନ୍ୟାସନାଲ୍ ହଉ।
Topics of social relevance, legal and environmental issues, India and the world, Indian economy, international affair and institutions, development in the field of science and technology, Odisha current issues, statistical analysis and graphs and diagrams. ଏଗୁଡ଼ା ସବୁ ମେନସନ୍ ଅଛି। ଏ ଦୁଇଟା ଯାକ ମିଶି, ସରି, ଇଏ ଟୋଟାଲ୍ ହେଉଛି ସେ ଆମର OPSC ମେନ୍ସର ସିଲାବସ୍ 1 ଆଉ ସିଲାବସ୍ 2 ଦୁଇଟା ଯାକ ମିଶିକି ଏଗୁଡ଼ା ସବୁ ଅଛି। ପ୍ରାଇସ୍ ତ 700 ଟଙ୍କା ମୁଁ କହିଦେଇଛି। ପେପର୍ କ୍ୱାଲିଟି ବି ଭଲ ଅଛି। ପେପର୍ କ୍ୱାଲିଟି ସହିତ ଆମର କିଛି ମତଲବ ନାହିଁ। ଆମର କାମ ହେଲା କି ଆମ କଣ୍ଟେଣ୍ଟ ଥିବା ଦରକାର, ଆମେ ପଢ଼ିବା ଦରକାର, ବୁଝିଲା? ସୋ ଭଲ ବି ଅଛି। ତ ସବୁ କିଛି ଦେଖେଇ ହେବନି, କାରଣ ଏ ବହୁତ ସାରା ମୋଟା ବହି ଅଛି। ସେଥିପାଇଁ ମୁଁ କ'ଣ କରୁଛି ନା ରାଣ୍ଡମଲି ଏମିତି ଓପନ୍ କରୁଛି, ଯାହା ଆସୁଛି ଜଷ୍ଟ ଖାଲି କହିଦେଉଛି କେଉଁ ଜାଗାରେ କ'ଣ ଲେଖା ହେଇଛି। ଯେମିତିକି "Discuss the cause of the failure of the revolt of 1800 ବା 1857." Question ପଚାରିଛି, କଜ୍ ଲେଖ। ତ କଜ୍ ଲେଖା ହେଇଛି ଏଠି। ଏଥିରେ ଏ ବୁକ୍ରେ କ'ଣ ଅଛି ନା ହିଷ୍ଟ୍ରି ସେକ୍ସନ୍ ଆସିଲା, କୋଶ୍ଚିନ୍ ବହୁତ ଗୁଡ଼ା ଦେଇଛି, ତାର ସଲ୍ୟୁସନ୍ ଦେଇଛି, ଆଉ କିଛି ନାହିଁ, ବୁଝିଲା? ସେ ବୁକ୍ରେ କ'ଣ ଥିଲା? ଅଲଗା କିଛି ବୁକ୍ ଅଛି, ଯେଉଁ ବୁକ୍ରେ କ'ଣ ଅଛି, ଯେମିତିକି ଆମେ ବିକେ ପବ୍ଲିକେସନ୍ ବୁକ୍ରେ ଦେଖିଥିଲେ, ସେତେବେଳେ କ'ଣ ଥିଲା ନା କଣ୍ଟେଣ୍ଟରେ ଗୋଟେ ପର୍ଟିକୁଲାର ଯାହାକୁ କୁହାଯାଏ କି ଥିଓରି ବେସ୍ଡ। ଥିଓରି ବେସ୍ଡ ମାନେ କ'ଣ ନା ଆରମ୍ଭ ହେଲା ସିପାହୀ ବିଦ୍ରୋହ ବା 1857 ସିପାହୀ ବିଦ୍ରୋହ ଲେଖା ହେଇଛି, ତାର କଜ୍, ତାର ଇଫେକ୍ଟ, ତାର ଷ୍ଟାର୍ଟିଂ କେଉଁଠି ହେଲା, ଗୋଟେ ଥିଓରିଟିକାଲ ଲେଖା ହେଇଛି। ଏଥିରେ କ'ଣ ଅଛି ନା ସେଗୁଡ଼ା ସବୁକୁ କୋଶ୍ଚିନ୍ ଫର୍ମାଟ୍ରେ କରାହେଇଛି। କଜ୍ କ'ଣ ଥିଲା ସିପାହୀ ବିଦ୍ରୋହର, ଇଫେକ୍ଟ କ'ଣ ହେଲା, ପୂର୍ବର କ'ଣ କ'ଣ ଫ୍ୟାକ୍ଟର୍ସ ଥିଲା, ତାର ଇନଫ୍ଲୁଏନ୍ସ କ'ଣ ହେଲା, ଏମିତି ନେଇକି କୋଶ୍ଚିନ୍ କରିଛି, ତାର ଆନ୍ସର୍ କରିଛି, ବୁଝିଲା? ଦୁଇଟା ଡିଫରେନ୍ସ ହେଲା ବିକେ ପବ୍ଲିକେସନ୍ ଆଉ ଏଇଟା ହେଲା ଲିସାଜ IAS। ତ ଡିଫରେନ୍ସ ହେଲା ବିକେ ପବ୍ଲିକେସନ୍ରେ ଥିଓରିଟିକାଲି ଲେଖା ହେଇଛି, ଯେମିତି ବୁକ୍ରେ ଲେଖାଯାଏ। ଏଇଟା ବୁକ୍ ନୁହଁ, ଏଇଟା କୋଶ୍ଚିନ୍ ଆନ୍ସର୍ ସଲ୍ୟୁସନ୍ ଟାଇପ୍ର ଗୋଟେ ବୁକ୍। ଯେମିତି କୋଶ୍ଚିନ୍ ନମ୍ବର 35 ଦେଖନ୍ତୁ, "Give an account of the Swadeshi movement." Swadeshi movement ଉପରେ ଗୋଟେ ଛୋଟ ପାରାଗ୍ରାଫ ଟାଇପ୍ର ଲେଖା ହେଇଛି। ବଟ୍ ଯଦି ଆମେ ବିକେ ପବ୍ଲିକେସନ୍ ବୁକ୍ ଦେଖିବା, ସେଥିରେ କ'ଣ ବୁକ୍ ଦେଖିବା, ସେଥିରେ କ'ଣ ଲେଖା ହେଇଥିବ ନା ସ୍ୱଦେଶୀ ମୁଭମେଣ୍ଟ, ତାର କଜ୍ କ'ଣ, ଇଫେକ୍ଟ କ'ଣ, ସ୍ୱଦେଶୀ ମୁଭମେଣ୍ଟ ମାନେ କ'ଣ, କିଏ ଷ୍ଟାର୍ଟିଂ କରିଥିଲେ, ବୁଝିଲା, ଆର ଇଫେକ୍ଟ କ'ଣ ପଡ଼ିଥିଲା, ସେଟା ଯେମିତି ଥିଓରିଟିକାଲ ବେସ୍ରେ ଲେଖା ହେଇଥିବ। ସବୁକିଛି ତ ଦେଖେଇ ହେବନି, ଜଷ୍ଟ ଖାଲି ମୁଁ ଖାଲି ଏମିତି ରାଣ୍ଡମଲି ଓପନ୍ କରି ଦେଖେଇ ଦେଉଛି ଆପଣଙ୍କୁ। India is well endowed with fresh water resources. Critically examine why it is still suffer from water scarcity. Geography question. Discuss the various features of Indian secularism. Political question. None of the above. Nota system, although enables voters' right not to vote, but it is toothless in spirit. Comment. This is political science question. ବା ଭୋଟିଂ ବିହେଭିୟର ଯେଉଁଟା ଆମର ଥିବ କ୍ୱେଶ୍ଚିନ୍। ଏଇଟା ଆମର ସାଇନ୍ ସରି GST ଉପରେ କ୍ୱେଶ୍ଚିନ୍ ବୋଧ ହୁଏ ମୋତେ ଲାଗୁଛି, ସରି, ଇ ଗଭର୍ଣ୍ଣାନ୍ସର question. By underlying the numerous concerns in Indian criminal justice system, examine the role of technology driven e-governance in improving the efficiency of police forces. E-governance question ଅଛି, କ୍ୱେଶ୍ଚିନ୍ ଆନ୍ସର୍। ତ ମୋଷ୍ଟ ଅଫ୍ the questions ଏଥିରେ କ'ଣ କୁହାଯାଏ ତାକୁ ସଲ୍ୟୁସନ୍ ହେଇଛି, ବଟ୍ ତଥାପି ବି ସବୁ ମାନେ 100% ଏଥିରେ ନାହିଁ। ଯେମିତିକି ଆମେ କହିଥିଲେ, ବିକେ ପବ୍ଲିକେସନ୍ରେ ବି 100% ନାହିଁ, ଅଲମୋଷ୍ଟ 70-80% ବା 90% ଯଦି ବି କଭର୍ ହେଇଥାଇପାରେ, ଭଲ କଥା। କିନ୍ତୁ ଅଲମୋଷ୍ଟ ସବୁକିଛି ମିଳିବନି ଏଇଥିପାଇଁ କି OPSC ହେଉ କି କିମ୍ବା UPSC ହେଉ, ଯେଉଁମାନେ ବି କୋଶ୍ଚିନ୍ ବନାଉଛନ୍ତି ସିଏ ତ ଡାଇରେକ୍ଟ ସିଲାବସ୍ ଦେଖିକି ବନେଇବେ ନା, ସିଏ କ'ଣ ଏଇ ବୁକ୍ ପଢ଼ିକି ବନାଉଛନ୍ତି? ତ ସେମାନେ ଡାଇରେକ୍ଟଲି ସିଲାବସ୍ ଦେଖିକି ବନେଇବେ ବା ସୋସିଆଲ୍ ଇସ୍ୟୁଜ୍କୁ ଦେଖିକି ବନେଇବେ। ତ ପ୍ରତିବର୍ଷ ସୋସିଆଲ୍ ଇସ୍ୟୁଜ୍ ଅଲଗା ଅଛି, ପ୍ରତିବର୍ଷ ଯାହା ବି ଘଟଣା ଘଟୁଛି ସବୁକିଛି ଅଲଗା ଅଲଗା ଅଛି। ତେଣୁକରି ପ୍ରତିବର୍ଷ କିଛି କୋଶ୍ଚିନ୍ ନୂଆ ତ ଆସିବ ଯେମିତି ହେଲେ, ବୁଝିଲା? ସବୁ କୋଶ୍ଚିନ୍ ଯେ ଆମର ଯେମିତି ଆମେ ସ୍କୁଲ ଲେଭେଲରେ ବା କଲେଜ ଲେଭେଲରେ ପାଠ ପଢ଼ୁଛେ, ସିଲାବସ୍ରେ ଯାହା ମେନସନ୍ ଅଛି ସବୁ କିଛି ପଳେଇ ଆସିବ ଡାଇରେକ୍ଟ ଯାହା ଲେଖା ହେଇଛି, ସେମିତି ତ ହେଇପାରିବ ନା। କାରଣ ଇଏ ଜେନେରାଲ ଷ୍ଟଡ଼ିଜ୍ରେ କ'ଣ ହୁଏ ନା ପେପର ଫ୍ଲକ୍ଚୁଏଟ୍ କରିବ ଏଇଥିପାଇଁ କି ମନେକର ଯେଉଁ ଲେଖା ହେଇଛି କରପସନ୍, ଏହାର ଅର୍ଥ ଏହା ନୁହେଁ ଯେ କରପସନ୍ ଆପଣଙ୍କ ବହିରେ ଯାହା ଲେଖା ହେଇଛି ସେ ଆସିବ। ହୁଏତ କୋଶ୍ଚିନ୍ ଆସିପାରେ କି କରପସନ୍ ରୋକିବା ପାଇଁ ଟେକ୍ନୋଲୋଜି କେମିତି କାମ କରିପାରିବ, ବର୍ତ୍ତମାନ କରପସନ୍ ରୋକିବା ପାଇଁ କ'ଣ କ'ଣ ସରକାର ପଦକ୍ଷେପ ନେଉଛନ୍ତି, ବର୍ତ୍ତମାନ କରପସନ୍ ପରସେପସନ୍ ଇଣ୍ଡେକ୍ସର ଭ୍ୟାଲୁ କ'ଣ ରହିଛି ତାକୁ ଆନାଲାଇଜ୍ କର, କରପସନ୍ ରୋକିବା ପାଇଁ ଇଣ୍ଡିଭିଜୁଆଲ ସ୍ତରରେ ୟୁଥ୍ ମାନଙ୍କର ଭୂମିକା କ'ଣ, ପଲିଟିକାଲ ପାର୍ଟିଜ୍ ମାନଙ୍କର ଭୂମିକା କ'ଣ, ଗଭର୍ଣ୍ଣମେଣ୍ଟର ଭୂମିକା କ'ଣ, ପ୍ରାଇଭେଟର ଭୂମିକା କ'ଣ, ଇଣ୍ଟରନ୍ୟାସନାଲ୍ ସ୍ତରରେ କ'ଣ କାମ ହେଉଛି। ତ ସେଇ ଗୋଟିଏ ଟପିକ୍ ଉପରେ କେତେ ସାରା କୋଶ୍ଚିନ୍ ହେଇପାରିବ। ତ ଗୋଟେ ବୁକ୍ ଚାହିଁଲେ ବି ସେ କରପସନ୍ ଉପରେ ଯଦି ଲେଖିବ, ସେ କେତେ ଟପିକ୍ ଲେଖିବ ବା କେତେ କୋଶ୍ଚିନ୍ ବନେଇ ପାରିବ? ତ ସେଥିପାଇଁ କୁହାଯାଏ କି ସବୁଥିରେ କିଛି ମେନସନ୍ ନାହିଁ, ବଟ୍ ଆପଣଙ୍କୁ ସବୁକିଛି ନେଟ୍ରୁ ନିଜେ ନିଜେ ଡାଉନଲୋଡ଼ ସର୍ଚ୍ଚ କରିକି ନିଜେ ନିଜେ ସବୁର ସର୍ଟକଟ୍ ଆକାରରେ ନୋଟ୍ ବନେଇ ଦେବାକୁ ପଡ଼ିବ। ଯାହାଫଳରେ କ'ଣ ହେବ ନା ଯାହା ବି କୋଶ୍ଚିନ୍ ପଡ଼ିବ କରପସନ୍ ଉପରେ, ଆପଣ ଯେମିତି ନା ଯେମିତି ହେଲେ କିଛି ନା କିଛି ଲେଖିପାରିବେ, ବୁଝିହେଲା? ଖାଲି ଜଷ୍ଟ ଦେଖିଦିଅନ୍ତୁ। How far the present higher education system of the country is capable to cope with the Make in India and Skill in India drives? ବୁଝିଲା? ଏଜୁକେସନ୍ ସିଷ୍ଟମ୍ ଆମର କ'ଣ ଅଛି, କି ସ୍କିଲ୍ ଯେଉଁ Make in India, Skill in India ଯୋଗୁଁ କେମିତି ଆମେ ତା ସହିତ କୋପ୍ କରିପାରିବ। ପ୍ରାୟତଃ ଅଛି ଦୁଇଟା। ଏଇ ବୁକ୍ଟା ହେଲା କ'ଣ ଲିସାଜ ଆଇଏସ୍ର, ତ ଇଣ୍ଡିଆନ୍ ଇକୋନୋମି ଆସିଗଲା। ଆଉ ଗୋଟେ ଅଛି କ'ଣ ବିକେ ପବ୍ଲିକେସନରେ ଆମର ଏମିତି ଜେନେରାଲ୍ ଷ୍ଟଡ଼ିଜ୍ ପାଇଁ ଆସୁଛି, ବୁକ୍ ଆସୁଛି। ତ ସେଇ ଦୁଇଟା ବୁକ୍ ଆପଣ ଦେଖନ୍ତୁ ଗୋଟେ ଥର, ଆପଣ ଦେଖନ୍ତୁ କେମିତି ଲାଗୁଛି ଆପଣଙ୍କୁ। ପଢ଼ି ସାରିଲା ପରେ ଯଦି ଭଲ ଲାଗିଲା, ଦେଖନ୍ତୁ, ମାନେ ମୁଁ କହୁନି ଯେ କିଣିଦେବା ପାଇଁ, ମୁଁ କହୁଛି ପ୍ରଥମେ ଯାଇକି ଦୋକାନରେ, ଯେଉଁ ଦୋକାନରେ ବିକ୍ରି ହେଉଛି ବୁକ୍ ଷ୍ଟୋରରେ, ସେଠିକି ଯାଇକି 5-10 ମିନିଟ୍ ଠିଆ ହେଇକି ସେଠି ତ ବୁକ୍ ପଢ଼ିପାରିବେ ନା ଆପଣ। ଫିଜିକାଲି ଦେଖିବାକୁ ପଡ଼ିବ। ଏଇ ଭିଡ଼ିଓ ଦେଖିକି ଆପଣ କିଣିଦେବେ, ସେଟା ମାନେ ବେଟର୍ ନୁହଁ। ଫିଜିକାଲି ଦୋକାନକୁ ଯାଇକି ବା ବୁକ୍ ଷ୍ଟୋରକୁ ଯାଇକି ସେଠି ଗୋଟେ 10 ମିନିଟ୍ ହଉ, 5 ମିନିଟ୍ ହଉ, ସେ ତ ମନା କରୁନାହାନ୍ତି ନା ଆପଣଙ୍କୁ ବୁକ୍ ଦେଖିବା ପାଇଁ। ଆପଣ ସିଲାବସ୍ ପଢ଼ିଛନ୍ତି, ଜାଣିଛନ୍ତି। ସେଠି ଯାଇକି 5-10 ମିନିଟ୍ ଦେଖନ୍ତୁ। ଦେଖିଲା ପରେ ଯଦି ଲାଗିଲା କି ଠିକ୍ ଅଛି, ତାହେଲେ କିଣିବେ। ଯଦି ଠିକ୍ ନାହିଁ, ତାହେଲେ କ'ଣ ଅଛି, ଆପଣ ନୋଟ୍ ବନାନ୍ତୁ ନେଟ୍ରୁ ଗୋଟେ ଗୋଟେ କି ସର୍ଚ୍ଚ କରିକି, ବୁଝିଲା? ପିଲା ବି ନୋଟ୍ ବନାଉଛନ୍ତି, ସବୁକିଛି ନିଜେ ନିଜେ ନୋଟ୍ ବନାଉଛନ୍ତି, କାହିଁକିନା ନିଜେ ନୋଟ୍ ପଢ଼ିବା ପାଇଁ ସୁବିଧା ହେବ, ବୁଝିଲା? ସୋ ଫାଇନାଲି ଆଉ ଗୋଟେ କଥା କହିଦେଉଛି କି ମୁଁ କେଉଁ ବୁକ୍ର ପ୍ରମୋସନ୍ କରୁନାହିଁ, ଏଇଟା ମୋର personal view. That's all, thank you.